ଦର୍ଶକ ବନ୍ଧୁମାନେ, ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପୁରୁଣା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ। ବର୍ତ୍ତମାନ ଆଇପିଏଲ୍ 2024ରେ ଟ୍ରେଡିଂ ଚାଲିଛି, ଯାହାକି ନଭେମ୍ବର 26 ପର୍ଯ୍ୟନ୍ତ ଚାଲିଥିଲା। ଏହି ଭିତରେ ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଷାନଙ୍କୁ ଦେଇଦେବେ ଗୁଜୁରାଟ ଟାଇଟନ୍ସକୁ ଏବଂ ଇଶାନ କିଷାନଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣିବେ। ବର୍ତ୍ତମାନ ଯେଉଁ ଖବର ଆସିଛି, ଇଶାନ କିଷାନ ଜିଟିକୁ ଯିବାର ସମ୍ଭାବନା। ହାର୍ଦ୍ଦିକ ପାଣ୍ଡ୍ୟା 2 ବର୍ଷ ତଳୁ ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ଦେଇଥିଲେ। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସକୁ ପଳାଇଥିଲେ, କିନ୍ତୁ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରୁଛନ୍ତି। ଦର୍ଶକ ବନ୍ଧୁମାନେ, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରି ଆସୁଛନ୍ତି, ତାହେଲେ ଖେଳାଳି ହିସାବରେ ନା କ୍ୟାପ୍ଟେନ୍ ହିସାବରେ ଫେରିବେ? ଯଦି ସେ କ୍ୟାପ୍ଟେନ୍ ହେଉଛନ୍ତି, ରୋହିତ ଶର୍ମାଙ୍କର କ'ଣ ହେବ? କାରଣ ରୋହିତ ଶର୍ମା ବିଶ୍ୱକପ୍ ଫାଇନାଲ୍ ହାରିବା ପରେ ଭାଙ୍ଗି ପଡ଼ିଛନ୍ତି। ସେ ଆଇପିଏଲ୍ 2024 ଖେଳିବେ ନା ନାହିଁ, ସେଇଟା ସନ୍ଦେହ। ଯଦି ରୋହିତ ଶର୍ମା ଖେଳୁନାହାନ୍ତି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ତୁଲାଇବେ ମୁମ୍ବାଇ ଇଣ୍ଡିଆନ୍ସର। ଦର୍ଶକ ବନ୍ଧୁମାନେ, ଭବିଷ୍ୟତରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ଭାରତୀୟ କ୍ୟାପ୍ଟେନ୍ ରୂପରେ ଦେଖୁଛନ୍ତି। ମାର୍ଚ୍ଚ 2024ରେ ଆରମ୍ଭ ହେବ ଆଇପିଏଲ୍। ଏହି ଆଇପିଏଲ୍ରେ ରଚିନ ରବୀନ୍ଦ୍ର, ଟ୍ରାଭିସ୍ ହେଡ୍, ମିଚେଲ ଷ୍ଟାର୍କ, ପତ କୁମିନ୍ସ, ଡାରିଏନ୍ ମିଚେଲଙ୍କୁ ଦେଖିବାକୁ ପାଇବେ।